ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ ଆଜି ଏକ ନୂଆ କାହାଣୀ ଶୁଣିବା, ଯାହାର ନାଁ ହେଉଛି ଅନୁରାଗରେ ଅପୂର୍ଣ୍ଣ କାହାଣୀ। କାହାଣୀର ନାଁ ଶୁଣି ତ ଜାଣିପାରୁଥିବେ କେମିତି କାହାଣୀଟା ହେଇଥିବ। ଚାଲନ୍ତୁ ଆଗକୁ ବଢ଼ିବା। ଭୁବନେଶ୍ୱରରେ ଏକ ଛୋଟ କଫି କ୍ୟାଫେ ଥିଲା। ତା ନାଁ ହେଉଛି କ୍ୟାଫେ ଆରୋମା। ବର୍ଷା ଋତୁରେ ସିକ୍ତ ପ୍ରଭାତ। ଆକୃତି ଜଣେ ଯୁବତୀ ଚିତ୍ରଶିଳ୍ପୀ ତାଙ୍କର ସ୍କେଚ୍ ବୁକ୍ ନେଇ ବସିଥିଲେ। ସମ୍ପୂର୍ଣ୍ଣ ଜଗତକୁ ଅନୁଭବ କରୁଥିଲେ ଏକ ଅଦୃଶ୍ୟ ଆଖିରେ। ସେଠାରେ ଆସୁଥିଲେ ଅର୍ଜୁନ, ଜଣେ ଯୁବକ ଇଞ୍ଜିନିୟର, ତାଙ୍କ ଲ୍ୟାପଟପ୍ ନେଇ ଏକ ନୂତନ ପ୍ରୋଜେକ୍ଟ ଆରମ୍ଭ କରିବାକୁ। ଏକ ଅସାବଧାନ ଦୃଷ୍ଟିସ୍ପର୍ଶ, ଏକ ଅଞ୍ଜଳି ଚାହାଁ ଏବଂ ହସର ଅପରିଚିତ ମଧୁରତାରେ ଉଦ୍ଭବ ହେଲା ଏକ ଅଦୃଶ୍ୟ ସମ୍ପର୍କର ଆରମ୍ଭ। ଆକୃତି ଓ ଅର୍ଜୁନ ବ୍ୟସ୍ତ ଜୀବନରେ ବାରମ୍ବାର ମିଳିବାକୁ ଲାଗିଲେ। ଆକୃତି ତାଙ୍କର କଳା ଦ୍ୱାରା ଜୀବନକୁ ଦେଖୁଥିଲେ। ଅର୍ଜୁନ ଅପେକ୍ଷା କରୁଥିଲେ ଏକ ସୁସ୍ଥିର ଭବିଷ୍ୟତ। ଦୁଇଜଣଙ୍କ ଆଲୋଚନା ଏକ ଅନ୍ୟ ଜଗତକୁ ନେଇଯାଉଥିଲେ, ଯେଉଁଠି ସ୍ୱପ୍ନ ଓ ଭୟ ଏକା ସାଥିରେ ବଢ଼ୁଥିଲା। ଭଲ ପାଇବା ସହଜ ମନେ ନୁହେଁ। ଆକୃତିଙ୍କ ପରିବାର ଚାହୁଁଥିଲେ ସେ ଏକ ସାମାଜିକ ଭଲ ପଦବୀ ଲାଗି ଜିଅନ୍ତୁ। ଅର୍ଜୁନଙ୍କର ଜୀବନ ସେଇ ଭିତରେ ଫସିଯାଇଥିଲା, ଯେଉଁଠି ସ୍ୱପ୍ନ ପୂରଣ କରିବା ପାଇଁ ସେଠାରେ ନିୟମକୁ ଭଙ୍ଗ କରିବାକୁ ପଡ଼ୁଥିଲା। ତାଙ୍କର ସମ୍ପର୍କ ବଢ଼ିଯାଉଥିଲା ଅନିଶ୍ଚିତତା। ଏକ ଦିନ ଆକୃତି ଅର୍ଜୁନଙ୍କୁ କହିଲେ, "ମୁଁ ତୋ ସହ ଚାହୁଁଥିଲି, କିନ୍ତୁ ସମୟ ଓ ପରିସ୍ଥିତି ମୋତେ ବାଧ୍ୟ କରୁଛି।" ଅଶ୍ରୁଭରା ଆଖିରେ ସେ ଦୁଇଜଣ ବିଦାୟ ନେଲେ। ଅର୍ଜୁନ ଚାଲିଗଲେ ଦୂରରେ, ଆକୃତି ତାଙ୍କର ଚିତ୍ରରେ ଲୁଚିଗଲେ। ବର୍ଷ ପରେ ଏକ ଆର୍ଟ ଏକ୍ଜିବିସନରେ ଅର୍ଜୁନ ଦେଖିଥିଲେ ଏକ ଚିତ୍ର, ଏକ ଛାୟା, ଏକ ଅପୂର୍ଣ୍ଣ ସ୍ୱପ୍ନ ରୂପରେ, ଯାହା ତାଙ୍କ ନାଁ ଉଚ୍ଚାରଣ କରୁଥିଲା। ସେ ବୁଝିପାରିଲେ, ତାଙ୍କର ପ୍ରେମ ଅପୂର୍ଣ୍ଣ ରହିଥିଲା, କିନ୍ତୁ ସେ କେବେ ଶେଷ ହୋଇନଥିଲା। ଏହି ଅପୂର୍ଣ୍ଣତା ମଧ୍ୟ ଏକ ସୁନ୍ଦରତା ନେଇଥିଲା। ପ୍ରେମ କେବଳ ସଫଳତା ନୁହେଁ, ଏହା ଅନୁଭୂତିର ଏକ ଅମର ଆଭା। ଆକୃତି ଓ ଅର୍ଜୁନ ମଧ୍ୟରେ ଏହି ଅପୂର୍ଣ୍ଣ ସମ୍ପର୍କ ତାଙ୍କ ଜୀବନକୁ ଅନ୍ୟ ଏକ ଅର୍ଥ ଦେଉଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଛୋଟିଆ କାହାଣୀଟି ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଥରେ ଏକ ନୂଆ କାହାଣୀ ସହିତ। Thank you everyone, please.